ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ ଭାରତୀୟମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଚିରସ୍ମରଣୀୟ ହୋଇ ରହିଛନ୍ତି ଭାରତର ଜଣେ ମହାନ ବୀର ଛତ୍ରପତି ଶିବାଜୀ ମହାରାଜ, ଯାହାଙ୍କର ଅବଦାନ ଭାରତୀୟମାନଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଛି। ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀ ମହାରାଜ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଭାରତକୁ ଅଗ୍ରଗତି ପଥରେ ଆଗେଇ ନେଇଛନ୍ତି। ତ ଆସନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଛତ୍ରପତି ଶିବାଜୀ ମହାରାଜଙ୍କର ଜୀବନୀକୁ ଜାଣିବା। ତାଙ୍କର ପ୍ରାରମ୍ଭିକ ଜୀବନ। ଶିବାଜୀ ମହାରାଜଙ୍କର ଜନ୍ମ ସମୟକୁ ବିଭିନ୍ନ ଐତିହାସିକମାନେ ଭିନ୍ନ ଭିନ୍ନ ମତ ଦେଇଥାନ୍ତି। କେହି କେହି ଐତିହାସିକ ମତ ଦିଅନ୍ତି ଯେ ଶିବାଜୀ ମହାରାଜ 19 ଫେବୃଆରୀ 1630ରେ ମୁମ୍ବାଇର ଶିବନେରୀ ଦୁର୍ଗରେ ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ କେତେକ ଐତିହାସିକଙ୍କ ମତରେ ତାଙ୍କର ଜନ୍ମ 19 ଫେବୃଆରୀ 1627ରେ ହୋଇଥିଲା। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଶିବାଜୀ ରାଜ ଭୋଁସଲେ। ପିତାଙ୍କ ନାମ ଶାହାଜୀ ରାଜ ଭୋଁସଲେ ଏବଂ ମାତାଙ୍କ ନାମ ଜିଜାବାଇ। ପିତା ଶାହାଜୀ ରାଜ ଜଣେ ଶକ୍ତିଶାଳୀ ସେନାପତି ଥିଲେ। ମାତା ଜିଜାବାଇ ଜଣେ ଧର୍ମପରାୟଣା ମହିଳା ଥିଲେ। ମାଙ୍କର ଗଭୀର ପ୍ରଭାବ ଶିବାଜୀଙ୍କ ଉପରେ ପଡ଼ିଥିଲା। ସେ ମାଙ୍କ ମାର୍ଗଦର୍ଶନରେ ବଢ଼ିଥିଲେ। ଭାରତରେ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଛତ୍ରପତି ଶିବାଜୀ ମହାରାଜ। ବାହାଦୁର, କର୍ତ୍ତବ୍ୟପରାୟଣ, ନିଷ୍ଠାପର ଶାସକ ଥିଲେ ସେ। ଭାରତୀୟବାସୀଙ୍କୁ ଏକାଠି କରିବା ପାଇଁ ସେ ବହୁ ଯୁଦ୍ଧ ଲଢ଼ିଥିଲେ। ତାଙ୍କ ସମୟରେ ଭାରତ ବିଭାଜିତ ହୋଇ ମୁସଲମାନମାନଙ୍କ ତତ୍ତ୍ୱାବଧାନରେ ଥିଲା। ସେ ତାଙ୍କର ରଣନୀତି ଏବଂ ପ୍ରଶାସନିକ କୌଶଳ ପାଇଁ ସମଗ୍ର ଭାରତୀୟବାସୀଙ୍କ ହୃଦୟରେ ଉଜ୍ଜୀବିତ। ଅବସ୍ଥା ଏବଂ ସ୍ୱାଧୀନତାର ଚେତନା। ଛତ୍ରପତି ଶିବାଜୀ ମହାରାଜ ନିଜ ଯୁବାବସ୍ଥାରୁ ସ୍ଥାନୀୟ ଲୋକମାନଙ୍କୁ ସଂଗଠିତ କରି ଏକ ଶକ୍ତିଶାଳୀ ସେନା ଗଠନ କରିଥିଲେ। ତାଙ୍କର ଆଦର୍ଶ ହେଉଛି ନ୍ୟାୟ, ସମାନତା ଏବଂ ସ୍ୱାଧୀନତା। ସେ ଏକ ସ୍ୱତନ୍ତ୍ର ମରାଠା ସାମ୍ରାଜ୍ୟର ନିର୍ମାତା ହେବା ସହ ସମସ୍ତ ଭାରତୀୟଙ୍କ ପାଇଁ ଗୌରବର ପ୍ରତୀକ ହୋଇଥିଲେ। ଶିବାଜୀଙ୍କୁ 1674 ମସିହାରେ ରାୟଗଡ଼ ଦୁର୍ଗରେ ଛତ୍ରପତି ଉପାଧି ଦିଆଯାଇଥିଲା। ସେ ଏକ ନ୍ୟାୟପ୍ରିୟ ଏବଂ କୁଶଳ ଶାସକ ଥିଲେ। ତାଙ୍କ ଶାସନ କାଳରେ ନୀତି ନିୟମରେ ସଂସ୍କାର ଆଣିଥିଲେ। ମହିଳା ଏବଂ ଦୁର୍ବଳ ଲୋକଙ୍କ ସମ୍ମାନକୁ ଉତ୍ତମ ଭାବରେ ସୁରକ୍ଷା ଦେଇଥିଲେ। ଗରିଲା ଯୁଦ୍ଧ ପଦ୍ଧତିର ପ୍ରବର୍ତ୍ତକ। ଶିବାଜୀ ମହାରାଜ ଦେଶରେ ଗରିଲା ଯୁଦ୍ଧ ପଦ୍ଧତିକୁ ଆରମ୍ଭ କରିଥିଲେ। ତାଙ୍କର ଯୁଦ୍ଧ କୌଶଳ ଏବଂ ରଣନୀତି ଦ୍ୱାରା ସେ ଶତ୍ରୁ ଦଳଙ୍କୁ ପରାଜିତ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ବିଜୟ ହାସଲ କରି ସେ ଏକ ମଜବୁତ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠାତା କରିଥିଲେ। ଧର୍ମ ସହିଷ୍ଣୁତା। ଶିବାଜୀ ମହାରାଜ ଅତ୍ୟନ୍ତ ଧର୍ମ ସହିଷ୍ଣୁ ରାଜା ଥିଲେ। ତାଙ୍କ ରାଜ୍ୟରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସମ୍ମାନ ରହିଥିଲା। ତାଙ୍କ ସମୟରେ ମହିଳା ଏବଂ ଦୁର୍ବଳଙ୍କୁ ସମ୍ମାନ ଏବଂ ସୁରକ୍ଷା ଦିଆଯାଉଥିଲା। ସେ ପ୍ରଜାମାନଙ୍କୁ ସମ୍ମାନ ଦୃଷ୍ଟିରେ ଦେଖୁଥିଲେ। ସାମ୍ରାଜ୍ୟର ଗଠନ। ଶିବାଜୀ ମହାରାଜ ଅନେକ ଦୁର୍ଗର ଆଧାରରେ ତାଙ୍କ ରାଜ୍ୟକୁ ମଜବୁତ କରିଥିଲେ। ଦୁର୍ଗଗୁଡ଼ିକ ତାଙ୍କ ସାମ୍ରାଜ୍ୟର ସମ୍ପତ୍ତି ଏବଂ ସୁରକ୍ଷାର ମୁଖ୍ୟ ଆଧାର ଥିଲା। ଅନେକ ଯୁଦ୍ଧରେ ସଫଳତା ହାସଲ କରି ସେ ଏକ ସ୍ୱାଧୀନ ମରାଠା ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ମହାରାଜଙ୍କର ଶାସନ ଦୁର୍ବଳମାନଙ୍କୁ ସୁରକ୍ଷା ଦେବା ସହିତ ତାଙ୍କର ଅଧିକାରଙ୍କୁ ମଧ୍ୟ ସମ୍ମାନ ଦେଉଥିଲା। ସେ ଏକ ନ୍ୟାୟପ୍ରିୟ ରାଜା ଥିଲେ। ଅର୍ଥନୀତିରେ ସମୃଦ୍ଧି। ଶିବାଜୀ ମହାରାଜ ନିଜ ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ସେ କୃଷିକୁ ଗୁରୁତ୍ୱ ଦେବା ସହିତ ଲୋକମାନଙ୍କର ଆର୍ଥିକ ଏବଂ ସାମାଜିକ ଜୀବନ ଅତ୍ୟନ୍ତ ସୁଖମୟ ଥିଲା। ମୃତ୍ୟୁ। ଛତ୍ରପତି ଶିବାଜୀ ମହାରାଜ 1980 ମସିହାରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଏକ ସୁଦୃଢ଼ ମରାଠା ସାମ୍ରାଜ୍ୟର ନିର୍ମାତା ଭାବେ ସେ ଅମର ହୋଇ ରହିଛନ୍ତି। ତାଙ୍କର ଜୀବନ ଏବଂ କାର୍ଯ୍ୟକଳାପ ପାଇଁ ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ସେ ପ୍ରେରଣାର ଉତ୍ସ ସାଜିଛନ୍ତି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।